ଶୈତାନ ସାଜିଲା ଡାହାଣା ନାଳୁଆ ସାଙ୍ଗ। ସାଙ୍ଗର ସ୍ତ୍ରୀ ଉପରେ ପକାଉଥିଲା ଲୋଲୁପ ନଜର। ସ୍ତ୍ରୀ ସହ ଅନୈତିକ ସମ୍ପର୍କ ରଖି ସାଙ୍ଗକୁ ଦଉଥିଲା ଚକମା। ସାଙ୍ଗ ଜାଣିବା ପରେ ପାଲଟି ଗଲା ନରରାକ୍ଷସ। ସାଙ୍ଗକୁ ମାରିଦେଲା, ସ୍ତ୍ରୀ ସହ ଶୋଇବାରୁ ମାରିଦେଲି ବୋଲି କହିଲା। ଅବେ, ତୁ ସାଙ୍ଗ ଥିଲୁ ନା ଶତ୍ରୁ? ଶତ୍ରୁ ବି କେବେ ଏମିତି କାମ କରିବନି। ତୁ ସାଙ୍ଗ ହୋଇ ମୋ ସହ ଏମିତି କାମ କରିପାରିଲୁ କେମିତି? ତତେ ବିଶ୍ୱାସ କରିଥିଲି, ତୁ ମୋ ବିଶ୍ୱାସର ବିଷ ଦେଇଦେଲୁ। ତତେ ସାଙ୍ଗ କରିଥିଲି, ତୁ ଶୈତାନ ସାଜିଗଲୁ। ତୋର ସବୁ କାମରେ ମୁଁ ସାଥ ଦଉଥିଲି, ତୁ କିନ୍ତୁ ସ୍ୱାର୍ଥପର ହେଇଗଲୁ ରେ। ତତେ ଘରକୁ ଆଣି କେତେ କେତେ ଥର ଖାଇବା ପାଇଁ ଦଉଥିଲି, ତୁ କିନ୍ତୁ ମୋ ସ୍ତ୍ରୀର ଶରୀର ଉପରେ ଲୋଲୁପ ନଜର ପକାଉଥିଲୁ। ଆମ ଘରକୁ ଆସି ମୋ ସ୍ତ୍ରୀକୁ ଲାଇନ୍ ମଧ୍ୟ ମାରୁଥିଲୁ। ମୁଁ ନଥିବା ବେଳେ ମୋ ସ୍ତ୍ରୀକୁ ପଟାଇ ତା ସହ ଶାରୀରିକ ସମ୍ପର୍କ ମଧ୍ୟ ରଖୁଥିଲୁ। ତୁ ସାଙ୍ଗ ରୂପରେ ଥିଲୁ ଗୋଟେ ଶୈତାନ। କେବଳ ମୋ ସ୍ତ୍ରୀ ସହ ସମ୍ପର୍କ ରଖିବା ପାଇଁ ମୋ ସହ ସାଙ୍ଗ ହେଉଥିଲୁ। ଜୀବନରେ ସବୁ କରିବି, କିନ୍ତୁ ଆଉ କେବେ ତୋ ପରି ସାଙ୍ଗମାନଙ୍କୁ ବିଶ୍ୱାସ କରିବିନି କି କେବେ କୋଉ ସାଙ୍ଗକୁ ନିଜ ଘରକୁ ଆଣିବିନି। କେବଳ ତୋରି ପାଇଁ ଆଜି ଅନ୍ୟ ସାଙ୍ଗମାନଙ୍କ ଉପରୁ ମୋର ବିଶ୍ୱାସ ତୁଟି ଯାଉଛି। ତୋରି ପାଇଁ ଆଜି ମୋ ସ୍ତ୍ରୀଟା କଳଙ୍କିନୀ ହୋଇଯାଇଛି। ତୋରି ପାଇଁ ମୋ ଘର ସଂସାର ଆଜି ବିପଦରେ ପଡ଼ିଛି। ତୋ ପରି ସାଙ୍ଗ, ସାଙ୍ଗ ନାଁରେ ଗୋଟିଏ କଳଙ୍କ। ସାଙ୍ଗ ହୋଇ ଆଜି ମୋ ଜୀବନକୁ ତୁ ନଷ୍ଟ କରିଦେଇଛୁ। ମୋ ଜୀବନରେ ଏମିତି କୋଉ କଥା ନାହିଁ ଯାହା ତତେ ମୁଁ ନ କହିଛି। ମୋ ନିଜର ଗୋପନ କଥା ସବୁ ମୁଁ ତତେ ଖୋଲି କହିଛି। ତୋ ସହ ସବୁ ସେୟାର ମଧ୍ୟ କରିଥିଲି। ମୋ ଜୀବନର ଅକୁହା କଥାକୁ ମୁଁ ତୋରି ଆଗରେ ବଖାଣି ଦେଇଥିଲି। କାହିଁକି ଜାଣିଛୁ? ମୁଁ ପରା ତୋ ସାଙ୍ଗ। ସାଙ୍ଗଠାରୁ ଏ ସଂସାରରେ ଆଉ ବିଶ୍ୱାସଯୋଗ୍ୟ କିଏ ବା ହୋଇପାରେ? ସାଙ୍ଗ ବୋଲି ତତେ ମୁଁ କେତେ ଭରସା କରିଥିଲି, ତୁ କିନ୍ତୁ ମୋ ଭରସାକୁ ଭାଙ୍ଗିଦେଲୁ ରେ ସାଙ୍ଗ। ମୋ ସ୍ତ୍ରୀ ସହ ଶାରୀରିକ ସମ୍ପର୍କ ରଖି ତୁ ମୋତେ ଧୋକା ଦେଇଛୁ। ତୁ ଗୋଟେ ବନ୍ଧୁଦ୍ରୋହୀ। ତୋ ପରି ସାଙ୍ଗ ବଞ୍ଚି ରହିଲେ ଏ ସମାଜ ନଷ୍ଟ ହୋଇଯିବ, ମୋ ପରିବାର ବି ଛାରଖାର ହୋଇଯିବ। ତୁ ଏ ଦୁନିଆରେ ରହିଲେ ମୋ ଇଜ୍ଜତ ମାଟିରେ ମିଶିଯିବ। ମୁଁ ତତେ ଆଜି ମାରିଦେବି, ସିଧା ଯମଲୋକକୁ ପଠେଇଦେବି ତତେ। ଏଇଠି ନେ ତୋ ପାପର ଦଣ୍ଡ ପା। ମୁଁ ଆଜି ତତେ ମାରି ଦଉଛି।
ଶଙ୍କର୍ଷଣ ହୁଏ।
କେଉଁଠି ଘର ଆପଣଙ୍କର?
କାଠଚୁଆ।
କ'ଣ ହେଇଛି ଘଟଣା?
ଗୋଟେ ପୋଖରୀରେ ବୁଡ଼ି ମରିଥିଲା, ଆଉ ତା ଲାଲା ବୁଡ଼ି ଗୋଟେ।
ହଁ, କେମିତି କ'ଣ ଘଟଣା ଘଟିଲା?
ଘଟଣା ତାର ସାଙ୍ଗ ଦୁଇ ଜଣ କ'ଣ ଆସିଥିଲେ।
କେବେ ଆସିଥିଲେ?
ତାହେଲେ 2 ଦିନ କ'ଣ ହେଲାନି। 2 ଦିନ ଥିଲା, ତାପରେ ତାକୁ କ'ଣ କେମିତି ମାରିଦେଇ ଗଲା, ଆଉ ପର ଘର ବସା ରହିଲା, ତାର ପଳେଇଗଲା।
ହଁ, କେଉଁଥିରେ ସେମାନେ ଆସିଥିଲେ?
ଆଉ ଗୋଟେ କ'ଣ ବାଇକ୍ ନେଇକି ଆସିଥିଲେ।
ଆଉ କେଉଁ ଦିନ ସେମାନେ ଫେରୁଥିଲେ?
ଆଉ ବାଇକ୍ରେ ଆସିଥିଲା ଜଣେ ମାଲିକ, ତାର ଆଜି ବାଇକ୍ ନେଇଗଲା। ତାପରେ ଇଏ ମାନେ ଆଉ ତାର ଗୋଟେ ତାର ଆଉ ଲୋକ ତ ପଳେଇଗଲା, ଇଏ କ'ଣ ମରି ପଡ଼ିଛି ଆଉ।
ଖବର କେମିତି ପାଇଲେ ଆପଣମାନେ?
ଆଉ ଖବର ସକାଳେ ସକାଳେ ଯେଉଁ ସେଠି ଝାଡ଼ା ଝାପଡ଼ା ଗଲେ, ତା ସକାଳେ 6:30 ବେଳେ ଲୋକ ଦେଖିଲେ ଯେ ଗୋଟେ ପଡ଼ିଛି।
ହଁ, ତାପରେ କ'ଣ ହେଲା?
ତାପରେ ତିନି ଜଣ ମିଶିକି ମୋ ପାଖକୁ ଯାଇଥିଲେ, ଖବର ଦେଇଥିଲେ।
ହଁ, ତାପରେ?
ତାପରେ ଆସିକି ଦେଖି ତ ମରିଛି ଆଉ।
ହଁ, ତାପରେ କ'ଣ ହେଲା?
ତାପରେ ଥାନାକୁ ଫୋନ୍ କଲି ଆଉ।
ହଁ, ତାପରେ?
ତାପରେ ଥାନା ବାଲା ଆସିଲେ।
ହଁ, ତାପରେ?
ତାପରେ ତ ଇଆ ଆଉ ତାପରେ ଯେତିକି ତନଖନ କଲେ। ତାର ଆସାମୀ ତ ମିଳିଗଲା।
ଆସାମୀ ମିଳିଗଲା?
ମିଳିଗଲା।
ଆସାମୀ କିଏ?
ଆମର ତା ନାଁଟା ଭୁଲିଗଲି ସେ।
ରତନା।
ରତନା।
ରତନା ସାମଲ।
ରତନା ସାମଲ।
କେଉଁଠି ତାଙ୍କର?
ତାଙ୍କର ସେଇ ଠାକୁରମୁଣ୍ଡା ଅଣ୍ଡର କୁଣ୍ଟାଟି।
ତାଙ୍କୁ ଥାନା ବାଲା ଅଟକ ରଖିଛନ୍ତି?
ଏବେ ଯାଇଛନ୍ତି।
ମାନେ ଆଣିବା ପାଇଁ?
ଆଣିବା ପାଇଁ ଯାଇଛନ୍ତି।
ଆଚ୍ଛା, ତାପରେ?
ତାପରେ ଆପଣ ତ ନାଇଁ, ଦେଖା ନାହିଁ ଆଉ।
ମେଡ଼ିକାଲକୁ ନେଇକି, ଶବକୁ ନେଇକି ଆସିଛନ୍ତି ଆପଣ?
ଆମେ ଅଛୁ।
ହଉ, ଠିକ୍ ଅଛି।
ହଁ ଦର୍ଶକ ବନ୍ଧୁ, ନିଜ ସାଙ୍ଗକୁ ହତ୍ୟା କରିଛି ଆଉ ଜଣେ ସାଙ୍ଗ। ସାଙ୍ଗ ସହ ନିଜ ସ୍ତ୍ରୀର ଅନୈତିକ ସମ୍ପର୍କ ଥିବା କଥା ଜାଣିସାରିବା ପରେ ସାଙ୍ଗ ଜଣକ ଏଭଳି କିଛି କଥା ଭାବି ତାଙ୍କ ସାଙ୍ଗକୁ ହତ୍ୟା କରିଥିବାର ଅନୁମାନ କରାଯାଉଛି। ଏପରି ଏକ ଘଟଣା ଘଟିଛି ଶରତ ଥାନା କାଠଚୁଆ ଗ୍ରାମରେ। ଆନ୍ଦପୁର ଥାନା କୁନ୍ତିଡିହା ଗ୍ରାମର ରତନା ସାବାଡ଼ ନିଜ ସାଙ୍ଗ ଲାଲା ବୁରଲିକୁ ଶ୍ୱଶୁର ଘରେ ହତ୍ୟା କରିଥିବା ଜଣାପଡ଼ିଛି। ସାଙ୍ଗକୁ ପଥରରେ ଛେଚି ହତ୍ୟା କରିବା ପରେ ନଦୀରେ ଫୋପାଡ଼ି ଦେଇଥିଲେ। ନିଜ ସ୍ତ୍ରୀ ସହ ଅନୈତିକ ସମ୍ପର୍କର ସନ୍ଦେହ କରି ସେ ଏପରି ହତ୍ୟା କରିଥିବା ଜଣାପଡ଼ିଛି।
ପୋଲିସ ମଧ୍ୟ ଖୋଳତାଡ଼ କରିବା ପରେ ଲାଲାର ହତ୍ୟାକାରୀ ସାଙ୍ଗ ରତ୍ନାକୁ ପୋଲିସ ଗିରଫ କରିଛି। ପୋଲିସ ଆଗରେ ହତ୍ୟାକାରୀ ରତ୍ନା ସବୁ ସତ କଥା ସ୍ୱୀକାର ମଧ୍ୟ କରିଥିବା ଯାହା ଜଣାପଡ଼ୁଛି। ଏହି ଘଟଣାରେ ପ୍ରେସ୍ ମିଟ୍ ରଖିଥିଲେ ଉପଖଣ୍ଡ ପୋଲିସ ଅଧିକାରୀ ସାର୍ଥକ ରାୟ।
ଦେଖନ୍ତୁ, ଆଜି ଯେଉଁ ପ୍ରେସ୍ ମିଟ୍ଟା ରଖାଯାଇଛି, ଏଇଟା ଶରତ ଥାନା କେସ୍ ନମ୍ବର 76 ଡେଟେଡ଼ 4/10/2022, ଗୋଟେ ମର୍ଡ଼ର କେସ୍କୁ ନେଇ। ଗତ ସୋମବାର ରାତି ମଙ୍ଗଳବାର ସକାଳେ ଗୋଟେ ଅନଆଇଡେଣ୍ଟିଫାଏଡ଼ ଡେଡ଼୍ ବଡ଼ି କାଠଚୁଆ ଗ୍ରାମ, ଶରତ ଥାନା ଅଣ୍ଡରରେ ମିଳିଥିଲା। ପ୍ରଥମେ ତାର ଆଇଡେଣ୍ଟିଫିକେସନ୍ ଏଷ୍ଟାବ୍ଲିଶ ହୋଇପାରିନଥିଲା। ଆଇଡେଣ୍ଟିଫିକେସନ୍ ଏଷ୍ଟାବ୍ଲିଶ ହେଲା ପରେ ଜଣାପଡ଼ିଲା ଭିକ୍ଟିମ୍ ଜଣକ ହେଉଛନ୍ତି ଲାଲା ବିରୋଲି। ତାଙ୍କ ଘର ଆନନ୍ଦପୁର ଥାନା, କେଉଁଝର ଡିଷ୍ଟ୍ରିକ୍ଟ ଅଣ୍ଡରରେ କୁନ୍ତିଡିହା ଗ୍ରାମରେ। ତାଙ୍କ ଆଇଡେଣ୍ଟିଫିକେସନ୍ ହେଲା ପରେ ଆଣ୍ଡ ସେ ସ୍ପଟ୍ରେ ସାଇଣ୍ଟିଫିକ୍ ଟିମ୍ର ଭିଜିଟ୍ ପରେ ଆମେ କନଫର୍ମ ହୋଇଥିଲୁ ଯେ ଗୋଟେ ମର୍ଡ଼ର କେସ୍ଟେ ହେଇଛି। ସେ ମର୍ଡ଼ର କେସ୍ର ତଦନ୍ତ କରି, ଲୋକାଲ୍ ସ୍ପାଏ ଏନଗେଜ୍ କରି ଆମେ ତାର ଆକ୍ୟୁଜ୍ଡକୁ ଆଜି ଧରିବାକୁ ସକ୍ଷମ ହେଇଛୁ। ସେ ଆକ୍ୟୁଜ୍ ଜଣକୁ ଯିଏ ଧରା ହେଇଛନ୍ତି, ସେ କନଫେସ୍ କରିଛନ୍ତି ଯେ କେଉଁ ପରିସ୍ଥିତିରେ ତାଙ୍କ ୱାଇଫ୍ଙ୍କ ସହ ଭିକ୍ଟିମ୍ ଜଣଙ୍କର ଇଲିସିଟ୍ ରିଲେସନସିପ୍ ଥିଲା ବୋଲି ଜାଣି ସେ ତାଙ୍କୁ ହତ୍ୟା କରିଥିଲେ। ହତ୍ୟାରେ ବ୍ୟବହୃତ ହୋଇଥିବା ପଥର ଏବଂ ବାଡ଼ି ପୋଲିସ ସିଜ୍ କରିଛି ଆଣ୍ଡ ଆଜି ତାଙ୍କୁ ଆରେଷ୍ଟର ସମସ୍ତ ଫର୍ମାଲିଟି ଫୁଲଫିଲ୍ କଲା ପରେ କୋର୍ଟ ଚାଲାଣ କରାଯାଉଛି।
କପ୍ତିପଦାରୁ ଯଶବନ୍ତ ପରିଡ଼ାଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ TSG ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। TSG Gurukul, Gothapatna, Bhubaneswar.
Colors Gurukul.